ରେକର୍ଡ ବ୍ରେକ୍ କରୁଛି ସୁନା, ଲମ୍ବା ଡିଆଁ ମାରୁଛି ଚାନ୍ଦି। ରୁପା କିଲୋ 4 ଲକ୍ଷ ପାର, 2 ଲକ୍ଷ ମୁହାଁ ସୁନା ଦର। ରେଟ୍ ଶୁଣିଲେ ହୋସ୍ ଉଡୁଛି। ଲଙ୍ଗ ଜମ୍ପ ମାରିଛି ଗୋଲ୍ଡ, ହାଇ ଜମ୍ପ ମାରିଛି ସିଲଭର। କିଣିବା କଥା ଦୂରେ ଥାଉ, ସୁନା ରୂପା ନାଁ ଶୁଣିଲେ କି ଦେଖିଲେ ଗ୍ରାହକଙ୍କର ଛାତି ଧଡ଼ଧଡ଼ ହେଉଛି। ଫୁଲ୍ ସ୍ପିଡ୍ରେ ବଢୁଛି ରେଟ୍। ଆଜି ପ୍ରାୟ ସବୁ ରେକର୍ଡକୁ ଟପି ଯାଇଛି। ଗୋଟିଏ ଦିନରେ ସୁନା ଏକାଥରକେ 10,000 ଓ ରୂପା ଦାମ ବଢ଼ିଛି 25,000ରୁ ଅଧିକ ଟଙ୍କା। 24 କ୍ୟାରେଟ୍ ସୁନା ଦର ଆଜି 10 ଗ୍ରାମକୁ ରହିଛି 1,78,850 ଟଙ୍କା। 22 କ୍ୟାରେଟ୍ ଗୋଲ୍ଡ 1,63,950 ଟଙ୍କା ଛୁଇଁଛି। ସୁନା ଭଳି ଘାଇଁ ଘାଇଁ ବଢୁଛି ରୂପା ରେଟ୍। ନିତି ନୂଆ ରେକର୍ଡ କରୁଥିବା ବେଳେ ଆଜି ଗୋଟିଏ ଦିନରେ କିଲୋ ପ୍ରତି ଦାମ 25,000 ମହଙ୍ଗା ହୋଇଛି। ରୂପା ଛୁଇଁଛି 4,25,000 ଟଙ୍କା। ଏମିତି ସ୍ଥିତି ଯେ ସୁନାରୁ ମୁହଁ ଫେରାଇ ଚାନ୍ଦି କିଣିବାକୁ ମନ ବଳାଇଥିବା ଗ୍ରାହକ ପାଉଁଜିଟିଏ କିଣିବାକୁ ବି ସାହସ ଜୁଟାଇ ପାରୁନାହାନ୍ତି। ଏଭଳି ଦରବୃଦ୍ଧି ଜାରି ରହିଲେ ଦିନ ଆସିବ, ଗୋଲ୍ଡ ସିଲଭର କିଣିବା ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯିବ।
ମୁଁ ତ ପ୍ରାଇସ୍ ଶୁଣିଲା ପରେ ଲାଗୁଛି କି ନେବି କି ନାହିଁ, ତ ମୁଁ ଫାଷ୍ଟ ଭାବୁଛି ହିଁ। ଏତେ ପୁରା ଧଡ଼ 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 ହେଇକି ପଇସା ବଢ଼ିଯିବାଟା ବହୁତ କଷ୍ଟ। ଗୋଟେ ଝିଅ ବାହା କରିବା ତ ତା ବାପା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ ଏଇ ଟାଇମ୍ରେ ସୁନା ରେଟ୍କୁ ଦେଖିକି।
ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ନର୍ମାଲି ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପିପୁଲ୍, ସେମାନେ ତ ବହୁତ ସଫର ହେଉଛନ୍ତି ଏଇଥିପାଇଁ, ଏଇ ଚକ୍କରରେ। ବଟ୍ କିଛି ତ କରିହେବନି। ଆମେରିକା ଯେପର୍ଯ୍ୟନ୍ତ ସାଇଡ଼୍ ହେଉନି, ସେପର୍ଯ୍ୟନ୍ତ ଆମେ କିଛି କରିପାରିବାନି।
ଜୁନ୍ ଭିତରେ ଗୋଲ୍ଡ 2 ଲାକ୍ସ ଆଭବ ପଳେଇବ, ମାନେ ମିନିମମ୍ 2.5 ଲକ୍ଷ ପାଖାପାଖି। ଆଉ ସିଲଭର ଯିବ 8 ଲକ୍ଷ ପାଖାପାଖି। ବର୍ତ୍ତମାନ ସିଲଭର ଅଛି 4 ଲକ୍ଷ ଅଛି।
ବିଶେଷଜ୍ଞଙ୍କ ମତରେ ଆଗକୁ ଦର ଆହୁରି ବଢ଼ିବ, 2 ଲକ୍ଷ ବି ଛୁଇଁପାରେ। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଗ୍ରୀନଲାଣ୍ଡ ବିବାଦ, ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ହ୍ରାସ ଦର ବୃଦ୍ଧିର କାରଣ। ସୁନା ଓ ରୂପା ଭଳି ନିରାପଦ ଧାତୁରେ ନିବେଶ ବୃଦ୍ଧି ଅନ୍ୟ ଏକ ପ୍ରମୁଖ କାରଣ। ସେହିପରି ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷା ଦେବାକୁ ଟନ୍ ଟନ୍ ସୁନା କିଣି ଗଚ୍ଛିତ ରଖୁଛନ୍ତି ଆରବିଆଇ ଭଳି ବିଭିନ୍ନ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ। କେବଳ ମୂଲ୍ୟବାନ ଧାତୁ ନୁହେଁ, କରେନ୍ସି ଭାବରେ ବିବେଚନା କରୁଛନ୍ତି। ଅନ୍ୟପଟେ ସୌରଶକ୍ତି, ଇଲେକ୍ଟ୍ରୋନିକ୍ସ ଓ ଇଭିରେ ରୂପା ବହୁଳ ବ୍ୟବହୃତ ହେଉଛି। ତେଣୁ ଚାନ୍ଦି କେବଳ ଏକ ଅଳଙ୍କାର ସାମଗ୍ରୀ ନୁହେଁ, ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ହୋଇଛି। ଟ୍ରମ୍ପଙ୍କ ଟାରିଫ ଭୟରେ ଆମେରିକୀୟ କମ୍ପାନୀ ବିପୁଳ ପରିମାଣର ରୂପା ଷ୍ଟକ୍ କରୁଛନ୍ତି। ଚାହିଦା ଅନୁସାରେ ସପ୍ଲାଇ ନଥିବାରୁ ଆକାଶ ଛୁଆଁ ହେଉଛି ଦର।
ଏଥିରେ ଆଗାମୀ ଦିନରେ କିଛି ଗୋଟେ ବିରାମ ଘଟିବା ବା ତା ମୂଲ୍ୟ ହ୍ରାସ ଘଟିବାର ବିଶେଷ କୌଣସି ସମ୍ଭାବନା ଦେଖାଯାଉ ନାହିଁ। କାରଣ ଯୋଉ ଯୋଉ କାରଣ ଗୁଡ଼ିକ ହେଲେ ସୁନା ରୂପାର ଦର ଖସନ୍ତା, ସେଭଳି କାରଣ ଏବେ ଦେଖାଯାଉ ନାହିଁ ନିକଟ ଭବିଷ୍ୟତରେ ହେଲା ଭଳି।
ବିବାହ ଋତୁରେ ଭୟଙ୍କର ଭାବରେ ଡରାଉଛି ସୁନା ଓ ରୂପା ଦର। ଗଲା 8 ଦିନ ଭିତରେ ସୁନା 30,480 ଟଙ୍କା ଓ ସିଲଭର କିଲୋ 85,000 ମହଙ୍ଗା ହୋଇଛି। ଗତ 29 ଦିନରେ ସୁନା ଦାମ 43,000ରୁ ଅଧିକ ଟଙ୍କା ବଢ଼ିଥିବା ବେଳେ ଚାନ୍ଦି କିଲୋ ପ୍ରତି ଦର ବଢ଼ିଛି 1,55,000 ଟଙ୍କା। ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।